ଉତ୍ତରା ପବନ ମାରେ ଘନ ଘନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ହେଲା ଜନମ।
ବୁଆ ନେଇଥାଇ କରି ପିଲା ଜନ୍ମ ହେଲା।
ହଏ।
ଯେତେବେଳେ ପୁଅ ଜନ୍ମ ହେଲା, ମା ବୁଢ଼ୀ ତାର ଘରେ ନଥିଲା।
ଘରେ ନଥିଲା।
ମା ନେଇଥିଲା ସମୟରେ ପିଲା ହେଇଛି।
କେନ୍ତା କରି ଇ ଗଲା ଯେ କିନି।
ସେ ମା ନାଇଁ ଥି ତାର ବୁଆ କା ପିଲା ହେଲା କେ?
ତାର ବୁଆ ନେଇଥି ରେ ବେଡି, ଇଟା ତାର ମା ଭୂତି ଦୁଃଖ କଲାଟା।
ନାଇଁ ନାଇଁ, ଶୁଣ, ଯାହା ଯେହେତୁ ପୁରାଣ ଶାସ୍ତ୍ର କଥା ପଚରେଇଛନ୍, କେନ୍ ବାପା ନେଇଥାଇ କରି ପୁଅ ଜନ୍ମ ହେଲା ଆଉ କେନ୍ ପିଲା ଜନ୍ମ ହେଲା ସମୟରେ ତାର ମା ଘରେ ନଥିଲା।
ହଁ।
ଇଟା ପୁରାଣର କଥା।
ହଁ।
ରହନ ଯଦି।
ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ।
ହଁ।
ଆଗୋ ବାଲ୍ୟକାଳେ ସୀତା ଦେବୀ କରେ ଗୋପବନ।
ହଇ ଗୋ।
ଯେତେବେଳେ ମା ସୀତାଙ୍କୁ 8 ବର୍ଷ ହଉଥାଏ, ସେଇ ସମୟରେ ସୀତା ଦେବୀ ବୁଲବା ପାଇଁ ସଖୀମାନଙ୍କର ସାଙ୍ଗେ ଅରଣ୍ୟକେ ଯାଇଛନ୍,
ହଁ। ଯାଇଛନ୍।
ଖିସ ବୁଲବା ପାଇଁ।
ଜଙ୍ଗଲକେ ଯାଇଛନ୍। ତ ଜଙ୍ଗଲରେ ଦେଖିଦେଲେ ସୁନ୍ଦର ସୁନ୍ଦର ବୃକ୍ଷ ମାନେ। ସେ ବୃକ୍ଷରେ ଗୋଟେ ଶୁଆ ଏବଂ ଶାରୀ ବସିକରି ରାମ ଏବଂ ସୀତାଙ୍କର କଥା କହୁଥିଲେ ଯେ ରାମଚନ୍ଦ୍ର ଜନ୍ମ ହେବେ, ସୀତାକୁ ବିବାହ କରିବେ,
ହଁ। କହୁଛନ୍। ହଁ।
ସେତେନକେ
ହଇ ଗୋ।
ଦୁଇ ଜଣ ରଜା ରାଣୀ ହେବେ।
ସୀତାକେ ରାବଣ ଚୋରେ ନେବା, ରାବଣକେ ରାମ ଭଗବାନ ମାରବେ। ହେ ଗାସୁଆ, ହେ ସାରି।
ଇ ଦୁଇଟା ଶୁଆ ଶାରୀ କଥା ହଉଛନ୍।
ହଁ।
ତ ସୀତା ମାତା ଶୁଣି ପାଇଲେ,
ହଁ।
ହଇ ଗୋ।
ଆଉ ସୀତା ତ ମୁଇଁ, ରାମଚନ୍ଦ୍ର କିଏ,
ହଁ। କିଏ
ହଁ।
ତାଙ୍କୁ ଜାଣିବା ପାଇଁ ଶୁଆ ଶାରୀକୁ ଆଣିକି ତାଙ୍କର ଘରେ ବାନ୍ଧି କରି ରଖିଲେ। ଆଗ ସେହି ସମୟରେ ଶାରୀ ଗର୍ଭବତୀ ଥିଲା।
ହଁ।
ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ।
ହଇ ଗୋ।
ତ ଶାରୀ ସୀତାଙ୍କୁ ଅନୁରୋଧ କଲେ ଯେ ମା, ତୁମେ ଆମକୁ କାହିଁକି ବନ୍ଦନ କରିଛ?
ହଁ।
ବନ୍ଦନ କରିଛ?
ଇହାଦେ ଆମେ ଗର୍ଭବତୀ ଅଛୁ, ଯେତେ ସୁନ୍ଦର ଭାବରେ ମୋର ଛୁଆକୁ ପ୍ରସବ କରିବି, ତାକୁ ଛାଡ଼ିଦିଅ, ଆମେ ଯିମା ବୋଇଲେ।
ହଁ। ହଇ ଗୋ।
ତ ସୀତା ଦେବୀ କହିଲେ, ରାମଚନ୍ଦ୍ର ଏବଂ ସୀତାଙ୍କର ମିଳନ ନ ହେବା ପର୍ଯ୍ୟନ୍ତ ତୁମେ ମୋର ଆଶ୍ରମରେ ଥାଇକରି ମତେ ସେ ରାମ ସୀତାଙ୍କର କଥା କହୁଥିବ, କେବଳ ମୁଇଁ ଶୁଆକେ ଛାଡ଼ି ଦଉଛେ, ତୁଇ ମୋର ପାଖରେ ଥା ବୋଇଲେ।
ହଁ। କାଣା? ହଁ। ହଁ। ହଇ ଗୋ।
ଆଉ ସେ ସମୟରେ ଶୁଆକେ ଛାଡ଼ିଦେଲେ ଏବଂ ଶାରୀକେ ବାନ୍ଧିକରି ରଖିଛନ୍ ସୀତା ମାତା।
ହଁ। ରଖିଥିଲେ।
ତ ଶୁଆ ସ୍ତ୍ରୀ ପୁରୁଷ ଯଦି ଅନ୍ୟ ଅନ୍ୟ ଯିବେ ବୋଲେ କେତେ କଷ୍ଟ ହେବା।
ବିଛୁଡ଼ି ଯାବେ, କଷ୍ଟ ହେବା।
ତ ଶୁଆଙ୍କର ପାଇଁ, ଶାରୀଙ୍କର ପାଇଁ ଶୁଆଙ୍କର ମୃତ୍ୟୁ ହେଇଗଲା।
ହଁ।
ଯେତେବେଳେ ମୃତ୍ୟୁ ହେଇଯାଇଛି, ଶାରୀଟା ସୀତାଙ୍କୁ ଅଭିଶାପ ଦେଲା, ମୁଇଁ ଗର୍ଭବତୀ ଥିଲା ସମୟରେ ଯେନ୍ତା ମୋର ସ୍ୱାମୀ ଠାରୁ ମତେ ଅଲଗା କରିଦେଲ, ମୁଇଁ
ହଇ। ହଁ।
ବିଚ୍ଛେଦ କରିଦେଲ।
ତମକୁ ଅଭିଶାପ ଦଉଛେ ସୀତା, ତମେ ଗର୍ଭବତୀ ଥିଲା ସମୟରେ ତମକୁ ମଧ୍ୟ ତୁମର ସ୍ୱାମୀ ଛାଡ଼ିଦେବେ।
ଦେଉଛି। ହଁ।
ଛାଡ଼ିଦେବ, ତମେ ବି ସ୍ୱାମୀ ବିଚ୍ଛେଦରେ ତମର ବି ଦିନ ପଲେଇ ଯିବା।
ହଁ।
ତାପରେ ଶୁଆ ଶାରୀଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସେଇ ଶୁଆ ଶାରୀ ପୁନର୍ଜନ୍ମ ନେଇଛନ୍ତି।
କେନ୍ତା ସ୍ୱାଦ ଲାଗ୍ବା ଯେ ବେଲେ ଥରେ ଦେଖମି।
କେନ୍ତା ଭାବରେ?
କେନ୍ତା ଭାବରେ?
ଆଗ ଧୋବା ଧୋବିଣ ନାମରେ ସେ ହୋଇଲେ ଜନମ,
ହଇ ଗୋ।
ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ତ ଯେନ୍ ଶୁଆ ଶାରୀ ମରି ଯାଇଛନ୍ ପୁନର୍ଜନ୍ମ ନେଲେ, ଗୋଟେ ହେଲା ଧୋବା ଏବଂ ଗୋଟେ ହେଲା ଧୋବେନ।
ହଁ। ହଇ ଗୋ। ଧୁବେନ।
ତ ଦିନେ ସୀତା ମାତା ତାଙ୍କର ଯେତେବେଳେ ଲଙ୍କାଗଡ଼ରୁ ଆସିକରି ରାଣୀ ହେଇଛନ୍, ମହାରାଜା ହେଇଛନ୍ ରାମଚନ୍ଦ୍ର।
ହଁ।
ତ
ରାମଚନ୍ଦ୍ର
ହଇ ଗୋ।
ରାମଚନ୍ଦ୍ର ବୁଲବା ପାଇଁ ଗୋଟେ ତାଙ୍କର ଘର ଆଡ଼େ
ଏ ପ୍ରଜା ଲାଗି ଅଯୋଧ୍ୟା ନେ ବୋଲବେ ନା କି କେନ୍ତା
ହଁ।
ବୁଲୁଥାନ୍।
ଅଛତ ପରିବାର।
ତ ଧୋବାର କନ୍ୟା କାଣା ତାର ମା ଘରକେ ଯାଇକରି ଗୋଟେ ରାତି ରହିଗଲା।
ଏ ଧୋବ, ଏ ଧୋବେନ, ତୋକେ ସକାଳୁ 5 ବଜେ ଆବୁ ବୋଲଥିନି, ତୁଇ ତୋର ବୁଆ ମା ଘରେ ସେ ବାଡ଼ି ତିନିଟା ଜେଡ଼ା କେଇ ଗଲା ରେ ବୁଆ?
ହଁ।
ତୁଇ ଯେହେତୁ ତୋର ମା ଘରେ ରହିଛୁ ବୋଲେ ତୁଇ କଲଙ୍କିନୀ ନାରୀ ବୋଇଲେ।
ହଁ।
ତ ଧୋବେନ କହିଲା, ଲଙ୍କପତି ରାବଣ ସୀତାକେ ମାସ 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 ରଖିଥିଲା ଯେ ସେଇ କେତେବେଳେ କଲଙ୍କିନୀ ନେଇ ହେଲା। ଆଉ ମୁଇଁ ମୋର ମା ଘରେ ଗୋଟେ ଦିନ ରହିଗଲି ଯେ ତମେ ମତେ କଲଙ୍କିନୀ ବୋଲିକରି କହୁଛ।
ହଇ ଗୋ। ହଁ ହଁ।
ରଜାର କନ୍ୟା କେ ରାବଣ ଚୋର ସେଇ ରାନୀ ଯେ ଠିକ ନା, ମୁଇଁ ଗରିବ ଲୋକ ଯେ ମକେ ତୁଇ ବାଗଧରା କରି ଦଉଛୁ।
ତ ସେହି ସମୟରେ କାଣା ହେଲା, ରାମଚନ୍ଦ୍ର ଏଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଲେ ଆଉ ଅତି ଶୀଘ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ଅତି ଶୀଘ୍ର ସୀତା ଦେବୀଙ୍କୁ ଅରଣ୍ୟରେ ଛାଡ଼ିକରି ଆସ।
ହଁ ହଁ।
ଭାଇ ଲକ୍ଷ୍ମଣ, ସୀତାକେ ନିଅ, ଅତି ଶୀଘ୍ର ଛାଣି ଦିଅ।
ଆଗ ବାଲ୍ମୀକି ଆଶ୍ରମେ ଯାଇ ଜାନକୀ ଯେ ଜାନ ଆଶ୍ରୟ ନେଇଥିଲେ ଶୁଣ ଦେଇ ମନ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଛାଣିଥିଲେ ସେଇ ସମୟରେ ସୀତା ଦେବୀ ଗର୍ଭବତୀ ଥିଲେ।
ହଁ ହଁ।
ଶୁଆ ସାରି ଯେନ୍ତା ଗର୍ଭବତୀ ଥିଲା ସମୟରେ ସୀତା ଦେବୀ ଭିନ୍ନ କରିଦେଇଥିଲେ, ଠିକ ସେନ୍ତା ସାରିଙ୍କର ଅଭିଶାପ୍ୟ ସୀତାଙ୍କୁ ଲାଗିଲା। ତ ସୀତା ଯେତେବେଳେ ଗର୍ଭବତୀ ଥିଲେ ରାମଚନ୍ଦ୍ର ସୀତାଙ୍କୁ ଛାଣି ଦେଇଛନ୍ତି।
ହଇ ଗୋ।
ଯେ ଗର୍ଭବତୀ ଥିଲେ ଯେ ହେଟା ସୀତା ମାତାର ପେଟେ କେତେ ମାସ ଥିଲା?
ତମେ ଶୁଣୁଥାଅ, ତମେ କହିଦଉଛ ତମକୁ। ତ ଯେତେବେଳେ ଗର୍ଭବତୀ ରହିଛନ୍ ସେଇ ସମୟରେ କାଣା ହେଇଛେ, ବାଲ୍ମୀକି ଆଶ୍ରମରେ ଯାଇକରି ସୀତା ଦେବୀ ଆଶ୍ରୟ ନେଲେ।
ହଁ। କାଣା ହେଇଛେ? ହଁ ହଁ।
ତ ଆଶ୍ରୟ ଯେତେବେଳେ ନେଇଛନ୍ ବାବୁ ଏ ଲବକୁ ସର୍ବପ୍ରଥମେ ଜନ୍ମ କଲେ।
ହଇ ଗୋ।
ପହଲା ଲବଣ ଜନ୍ମ ହେଲା।
ଲବଣ ନୁହେଁ, ସେ ଲବକୁ ଜନ୍ମ କଲେ। ତ ଲବ ଯେତେବେଳେ ଛୁଆ ବେଲର କଥା ରଙ୍ଗି ରଙ୍ଗି ଖେଲୁଥାନ୍, ତ ମା ସୀତା ବାଲ୍ମୀକି ଋଷିଙ୍କୁ ବାପା ବୋଲିକରି ସମ୍ମାନ କରୁଥିଲେ।
ହଁ। ହଁ ହଁ।
ପିଛେ ମୁଡ ନା ପାସରି ବଳ ବଡ଼ ମା ସତ୍ କରି ହବ।
ଟିକେଶ୍ୱର ନାମରେ ମା ତିନି ଜଣଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍। ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦିକ ବାର।
ହରି ବୋଲ।
ତ ଏ ସୁରନନୀ ହେନୁ କାଣା ହେଲା, ଲବ ଦିନେ ବାଲ୍ୟକାଳରେ ରଙ୍ଗି ରଙ୍ଗି ଖେଲୁଥାନ୍।
କାଣା ହେଲା?
ସେଇ ମୋର କଥା ଶୁଣବ ନ, ଦୁଇ ଲୋକ ଦୁଇ ଲୋକ ଦୁଇ ଲୋକ ଚୁପ୍ ହେଇଯାଏସ।
ହଁ ଯେ କୁହାଯାଉ, ଶୁଣୁଛ ତ ପୁତା, କାଣା ହେଇଛେ?
ତ କାଣା ହେଲା, ବାଲ୍ମୀକି ଋଷିଙ୍କୁ ବାପା ବୋଲିକରି ମାନ୍ୟତା କରୁଥିଲେ ସୀତା ଦେବୀ।
ହଁ।
ବାଲ୍ମୀକି ଋଷିଙ୍କୁ କହିଲେ, ବାପା ମୋର ଛୁଆକେ ତୁମେ ଟିକେ ଦେଖୁଥାଅ, ମୁଇଁ ଟିକେ ସ୍ନାନ କରି କରି ଆସୁଛେ ବୋଇଲେ।
ହଇ ଗୋ।
ତ ଯେତେବେଳେ ସୀତା ଦେବୀ ସ୍ନାନ କରି ଯାଇଛନ୍ ସେଇ ସମୟରେ ଗୋଟେ ବାନରଟେ ତାର ଛୁଆକେ ଆଲିଙ୍ଗନ ପାଲିଙ୍ଗନ କରୁଥାଏ, ଲାଡ଼ ଗେଲ ହଉଛନ୍ ମାକଡ଼ ଛୁଆମାନେ।
ହଁ, ବୋଲେ
ତ ସୀତା ଦେବୀ ମନେ ବିଚାର କଲେ, ମୋର ଛୁଆକେ ଯଦି ଆଣିଥିତି ବେଲେ ଠିକ ଏନ୍ତା ଲାଳନ ପାଳନ କରତି,
ହଁ, ଏ ମାକଡ଼ ଛୁଆ କରି ତାର ଛୁଆକେ ନେଇ ଛାଡ଼ବାର।
ଜେସି ମୁଇଁ ଟିକେ ମୋର ଲବକେ ଧରି ଆନବି ବୋଇଲେ।
ହଁ ହଁ,
ଆର୍ ବାଲ୍ମୀକି ଋଷି ନେଇ ଜାନବାର ଆଗରୁ ଲବକେ ବେଟି ଆଣିଛନ୍।
ବେଟି ଆଣିଛ
ତ ବାଲ୍ମୀକି ଋଷି ଦେଖିଲେ ଯେ ତାଙ୍କର ନାତି ନେଇନ, ମୋର ସୀତା ତ ମତେ ଲବକୁ ସପି କରି ଯାଇଥିଲା, କେନ୍ତା କରବି କେନ୍ତା କରବି ବୋଇଲେ।
ନାଇଁ ନ। ହଁ,
ଆର୍ ଗୋଟେ କୁଶଖରଟେ ବାହାର କଲେ, ଗୋଟେ ପୁତଲାଟେ ବନାଲେ
ବନ।
ହଁ।
ଆଉ ତାକୁ ଜୀବନ୍ୟାସ ଦେଲେ।
ଦେଲେ ଗୋ।
ସେ କୁଶଖରରୁ ଜନ୍ମ ହେଇଥିଲା ବୋଲିକରି ତାଙ୍କର ନାମ ଦିଆଯାଇଥିଲା କୁଶ।
କୁଶ।
ଆଜ୍ଞା କାଣା ଲେଖିଛେ,
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ନେ ଉତ୍ତର ପବନ।
ଯେନ୍ ଦିନ କୁଶ ଜନ୍ମ ହେଇଥିଲେ ସେଦିନ ତ ରାମଚନ୍ଦ୍ର ନେଇଥିଲେ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ହଇ ଗୋ। ନେଇ ଥାଇ। ହଁ ହଁ।
ଯେଉଁଦିନ ପୁତ୍ର ଜନ୍ମ ହେଲା
ହଇ ଗୋ।
ମା
ମାତା ବୁଢ଼ୀ ତାର ଘରେ ନଥିଲା।
ଥିଲା।
ମା ସ୍ନାନ କରି ଯାଇଛନ୍ ଲବକୁ ଧରିକରି, ଇଆଡ଼େ ତାଙ୍କର ବାପା ବାଲ୍ମୀକି ଋଷି ଗୋଟେ ଛୁଆ ଜନ୍ମ କରିଥିଲେ କୁଶରୁ,
ମାତା ଘରେ ଗୋଟେ ଛୁଆ ଜନ୍ମ କୁଶ କରକେ।
ହଁ।
କୁଶଖରରୁ ତାକୁ କୁଶ ବୋଲିକରି ନାମ ଦେଇଥିଲେ।
ଦେଇଥିଲେ ଗୋ।
ମାତା ବୁଢ଼ୀ ଯେନ୍ ଦିନ ଘରେ ନଥିଲା ସେଇଦିନ ପୁତ୍ର ଜନ୍ମ ହେଲା।
ହେଲା।
ସୀତା ମାତା ନେଇଥିଲା ସମୟରେ କୁଶଟା ଜନ୍ମ ହେଇଛନ୍।
ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଏ ସୁରନନୀ, ହେ ମୋର ସୁରନନୀ ଲୋ,
ମହରା ଟିକେ ଯୋଗ, ମହରା ଟିକେ ଯୋଗ,
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ।
ମହରା ଟିକେ ଯୋ ତ।
ଖାଇଦେମି ହେତେ ଜାନୁଥିବ,
ଏ
ଆରେ ଦୁଇ ଦିନିଆ
ହଁ
ପ୍ରୀତି କରି ମୋর ହାତ ନାଇଁ
କରି
Love you.
Sahu.
ଖାଇଦେବି।
କାଣା କହବେ ଗୋ?
ହେତେ ଜାନୁଥିବ। ଠଗୁଥିବ, ଠକାଉଥିବ। ମୋର କସ ଖାଇଛୁ
ପହିଲେ ଧୋକା ନାଇଁ ଦେବୁ।
ମଲା ମଲା ଖାଇଦେମି ଯେତେ ରାନ୍ଧୁଥିବ।
ଆ
ମଲା ଖାଇଦେମି ଯେତେ ରାନ୍ଧୁଥିବ। ଆର୍ କରି ନାଇଁ ଦେବୁ।
ଏ। ଆ।
ଏ ସୁରୁନନୀ,
ହଁ।
ଗୁରୁ ବିନା ଯେ ପାଠ,
ପାଠ।
ହଁ।
କଉଡ଼ି ବିନା ହାଟ,
ହାଟ।
ହାଟ।
ବିନ ପଇସାରେ ବଜାରକେ ଯିବ, ପଡଲା ପଡଲା ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଁ।
ହେବ।
ଗୁରୁ ନ କଲେ ହେ ଅର୍ଜନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ନ। ଜ୍ଞାନ।
ଇ ବେଲପଡ଼ାରେ ଆମର ଗୋଟେ ବହୁତ ବଡ଼ ସିଙ୍ଗର ଅଛନ୍, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ସିଙ୍ଗର।
ହଁ। ରେକର୍ଡ ବିଟ୍ ରୁକୁ ସୁନା ଆଜ୍ଞା।
କିଏ? ରୁକୁଲ ସୁନା।
ହଁ
ତାଙ୍କ ସୁରେ ସେ
ହଁ, ସେ ରୁକୁ ସୁନା ଆଜ୍ଞାଙ୍କର ଗୀତ ସୁରେ ସୁରେ ଟିକେ।
ଏ ମାମୁ ଗୋ, ମାମୁ ଗୋ, ଶୁଣୁ ତ
ମଲିରେ ମଲିରେ ଅଜା।
ମୋର ଗୁରୁ ହେଲେ ଫକୀର ନାୟକ।
ହଁ।
ଗୁରୁଙ୍କର ବାସସ୍ଥାନ ହେଲା ଝିଙ୍ଗାଗୁଡ଼ା, ଗୁରୁଙ୍କ ଜିଲ୍ଲାଟା ହେଲା ନୂଆପଡ଼ା। ଏ ପିଲା।
ଏ ମା, ତମର ଗୁରୁଟା ଗଲା ବୋଇଲେ ଇହାଦେ ତମରଟା ଖାଇଯିବା।
ହଁ ହଁ, ମାମୁ ଗୋ, ମା କରୁଛେ, ତୁମେ ବଡ଼ ହରବରିଆଟା, ଆଗୋ ପାଶେ ଆସି କହୁଥିସନ୍, କହ ତୁମର ନାଁଟା।
ରଖିଛନ୍। ଏନେ ବି କାଗଜ ଅଛେ, ଏନେ ବି କାଗଜ ଅଛେ।
କାଗଜ ବହୁତ ସାରା ଅଛି, ଜମା କରିଦଉନ୍, ଗୁଟେ ଗୁଟେ କରି କହମା। ଆର୍ ଏକାଥରେ 10ଟା କାଗଜ ନାଇଁ କହି ଗୋ ବାପା, ଗୁଟେ ଗୁଟେ କରି କହେମା।
ସକାଳ ତ।
ଇ ତୁମେ ବଡ଼ ହରବରିଆଟା, ପବିତ୍ର କାର୍ତ୍ତିକ ମାସ।
ହଇ ଗୋ।
କାର୍ତ୍ତିକ ମାସରେ ମା ମାନଙ୍କର ଗୋଟେ ନୀତି ଶିକ୍ଷା କଥା ମୁଇଁ କହିକରି ଯିମି।
ହଁ ହଁ।
ତ ମୋର ହେଲା ଚାରିଟା ଯୁଗରେ ଚାରିଟା ଅବତାର।
ଅବତାର।
ସତ୍ୟ ଯୁଗରେ ଲକ୍ଷ୍ମୀ, ତ୍ରେତୟା ଯୁଗରେ ସୀତା, ଦ୍ୱାପର ଯୁଗରେ ରାଧା ଏବଂ କଲି ଯୁଗରେ ବୃନ୍ଦାବତୀ।
ଲକ୍ଷ୍ମୀ, ସୀତା, ରାଧା, ବୃନ୍ଦାବତୀ।
ବୃନ୍ଦାବତୀ ସମସ୍ତଙ୍କର ଘରେ ପୂଜା ଖାଇସନ୍।
ହଁ ହଁ।
ଆଉ ସମସ୍ତେ ମା ମାନେ ସକାଳ ସକାଳ ବୃନ୍ଦାବତୀ ସେବା କରସନ୍।
ହଇ ଗୋ।
କିନ୍ତୁ ବୃନ୍ଦାବତୀ ସେବା କେନ୍ତା ଭାବରେ କରବାର କଥା?
କେନ୍ତା ଭାବରେ?
ବୃନ୍ଦାବତୀ ସେବା କଲେ ଆଠଟା ନିୟମ ପାଳନ କରବାର କଥା।
କେନ୍ କେନ୍ଟା ଗୋ?
ସେ ଆଠଟା ନିୟମ କାଣା କାଣା ଜାଣିଛ?
କାଣା?
ସେ କେନ୍ତା କରି ପାଳନ କରବ, କେତେବେଲେ କରବ, ସେ ଆଠଟା ନିୟମ ଗୋଟ ଗୋଟ କରି କହ।
ହଁ। ହଁ।
ଏକ ନମ୍ବର।
ବୃନ୍ଦାବତୀଙ୍କର ଦେହରେ
ଦେହରେ
ସବୁ ଦେବତା ଭରି ରହିଛନ୍।
ହଁ ହଁ।
ସବୁ।
ହଁ।
ବୋଇଲେ ସେ ତଲେ କେ
33 କୋଟି ଦେବତା ବୃନ୍ଦାବତୀ ଗଛ ମୂଳରେ ରହିଛନ୍।
ହଇ ଗୋ।
ଏଟା ଯଦି ବୃନ୍ଦାବତୀ ଗଛ ବୋଇଲେ ଇ ବୁନ୍ଧେ କେନେ ଅଛେ, ଖେନ୍ଦାନେ କେନ ଅଛେ, ପତ୍ରେ କେନ ଅଛେ, আর ସେ ଟିପି ବାଟ ନେ ବାହାରି ଥିସି କେ ଫଲ ହେତି ମଜୁରୀ ହେତି ନେ କେନେ ପୂଜା ଖାଏସି, ହେ ସବୁ ଗୋଟ ଗୋଟ କରି।
ହଁ। ହଁ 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 ମଞ୍ଜୁରୀ। ବୁଝାମା।
ହଁ ହଁ।
ନାଇଁ କହିବେ।
ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।